Hi guys, welcome back to my channel. ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ନେଇଛି କୋବି, ଝୁଡ଼ଙ୍ଗ, କଖାରୁ, କ୍ୟାପ୍ସିକମ୍, ପୋଟଳ, ବାଇଗଣ ଆଉ ଜହ୍ନି ଆଉ ଆଳୁ। ଏଠି କିଛି ବୁଟ ସିଝେଇକି ନେଇଛି। ଏଠି ମସଲାରେ ନେଇଛି ପିଆଜ, ରସୁଣ, ଅଦା, ଟମାଟୋ। ତ ଚାଲନ୍ତୁ ଆଗ ମସଲାଟି ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଗ୍ରାଇଣ୍ଡର ଇଏରେ ପ୍ୟାନ୍ରେ ମୁଁ ପ୍ରଥମେ କିଛି କାଜୁ ନେଇଛି, 4-5ଟି କାଜୁ ପାଣିରେ ବତୁରେଇ ନେଇଛି। ତା ଦେହରେ ସବୁ ମସଲା ପକାଇ ଗ୍ରାଇଣ୍ଡିଙ୍ଗ କରିନେବି। ମସଲାଟି ମୁଁ ଗ୍ରାଇଣ୍ଡିଙ୍ଗ କରି ସାଇଡ଼୍ କରିଦେବି। ତାପରେ ଏଠି କଡ଼େଇରେ ତେଲ ପକାଇ ମୁଁ ଆଗ ସବୁ ପରିବା ଗୁଡ଼ାକ ହାଫ୍ ହାଫ୍ ଫ୍ରାଏ କରିନେବି। କଡ଼େଇରେ ତେଲ ତାତିଗଲାଣି। ଏଠି ଚାଲନ୍ତୁ ଆଳୁ ଫ୍ରାଏ କରିନେବା। ତାପରେ ଚାଲନ୍ତୁ କ୍ୟାପ୍ସିକମ୍ ଫ୍ରାଏ କରିନେବା। ସବୁ ପରିବାକୁ ଏଠି ହାଫ୍ ହାଫ୍ ଫ୍ରାଏ କରିନେବି। ପୁରା ନାଲି କରିବା ଦରକାର ନାହିଁ, ଅଧା ଅଧି ଫ୍ରାଏ କରିବି। ଝୁଡ଼ଙ୍ଗ ଫ୍ରାଏ କରିନେବି ବହୁତ କମ୍ ତେଲରେ, ଜଷ୍ଟ ଖାଲି ତା'ର ପରିବା କଞ୍ଚା ବାସ୍ନା ଟିକେ ନାକୁ ଇଏ ହେବା ପାଇଁ ଟିକେ ଟିକେ ଫ୍ରାଏ କରିବି। ଏଠି ପୋଟଳ ବି ମୋର ହାଫ୍ ଫ୍ରାଏ ହେଇସାରିଲାଣି। ଚାଲନ୍ତୁ, ସବୁ ପରିବା ଫ୍ରାଏ କରିସାରିଲେଣି। ଏବେ ତେଲ ପକାଇ ମସଲା ଟିକେ କଷି ନେବା। ତେଲ ଏଠି ମୋର ଗରମ ହେଇଗଲାଣି। ଏଥିରେ କିଛି ଚିନି ପକାଇବା, ଯାହାର ଟେଷ୍ଟ ଅଲଗା ପ୍ରକାର ଆସେ, ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ ଏଥିରେ ଟିକେ ଚିନି ପକାଇ ତାକୁ ନାଲି କରିନେବା। ଏଠି ଚିନିଟି ମୋର ନାଲି ହେଇଗଲାଣି। ଚାଲନ୍ତୁ ମସଲା, ଚିନି ନାଲି ହେଇଗଲା ପରେ ମୁଁ ଏଠି ମସଲା କଷୁଛି। ଗ୍ୟାସକୁ ସିମ୍ କରି ମସଲାକୁ କିଛି ସମୟ କଷିବା। ତାପରେ ଏଥିରେ ଚାଲନ୍ତୁ ମୁଁ ପରିବା ଆଡ଼୍ କରିନେଉଛି। ଆପଣ ଦେଖିପାରୁଥିବେ, ପରିବା ଆଡ଼୍ କଲା ପରେ ମସଲାରେ ପରିବାକୁ ଭଲସେ ମିକ୍ସ କରିନେବା। ମିକ୍ସ କରିବା ପରେ ଆଧିରେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ତାପରେ ଆକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା 10-15 ମିନିଟ୍। ଆପଣମାନେ ଦେଖିପାରୁଥିବେ, ଏଠି ମୋର ମିକ୍ସ ଭେଜ୍ ମସଲା କରି ହେଇକି ରେଡ଼ି ହେଇଗଲାଣି। ଆକୁ ଆପଣ ରୁଟି, ପୁରୀ, ପରଟା ଯାହା ସାଙ୍ଗରେ ବି ଖାଇପାରିବେ, ବହୁତ ଭଲ ଲାଗେ। ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.